ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଆପଣମାନେ ଦେଖୁଥିବେ, କଣ୍ଟିନ୍ୟୁଅସଲି 33 ଦିନରେ ଆମର ଏଇ ରାଲି ଆନ୍ଦୋଳନ ପହଞ୍ଚି ଯାଇଛି। ଆଉ ତାପରେ ବି ଆମ ସରକାର ନବୀନ ବାବୁ ଚୁପ୍ ଅଛନ୍ତି, କାରଣ ତାଙ୍କ ପାଟି ପଡ଼ିଯାଇଛି। ତ ଦେଖୁଥିବେ, ତ 33 ଦିନର ଆନ୍ଦୋଳନ ଭିତରେ ଆମ ଭଉଣୀମାନେ କେତେ ସୁନ୍ଦର ଭାବରେ ଏଠି କହୁଛନ୍ତି, ତାକୁ ମନ ଦେଇକି ଟିକେ ଶୁଣନ୍ତୁ। ହଁ, ଆଉ ଗୋଟିଏ କଥା, ସଂଘର ବଡ଼ ନିଷ୍ପତ୍ତି ଆସିଯାଇଛି। ସଂଘର ଗୋଟେ ବଡ଼ ନିଷ୍ପତ୍ତି ଆସିଯାଇଛି, ଯେଉଁଟାକି ଆପଣମାନେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଲାଷ୍ଟରେ ମୁଁ କହିଛି, ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ ସଂଘ କ'ଣ ନିଷ୍ପତ୍ତି ନେଇଛି, ତ ଜାଣିପାରିବେ। ଆମେ 33 ଦିନ ହେଲାଣି ଏ ଯେଉଁ ବସିଛୁ, ଆମେ ବର୍ଷା, ଖରା, ଶୀତ, କାକର, ଯେତେ ପ୍ରକାର ଜିନିଷ ଆମ ଦେଇ ଗତି କରୁଛି, ଆମେ ଯେଉଁ ବସିଛୁ, ତ ଆପଣମାନେ ଜାଣିପାରୁଥିବେ କି କେତେ ପରିମାଣରେ କଷ୍ଟ ଆମକୁ ସହିବା ପାଇଁ ପଡ଼ୁଛି ଆଉ ଆମେ ସହୁଛୁ ମଧ୍ୟ। ସରକାର କିନ୍ତୁ ଏ ପ୍ରତି ଆଦୌ ସଚେତନ ନାହାନ୍ତି, କାରଣ ଆମେ ତାଙ୍କ ମା ଭଉଣୀ ନୋହୁଁ। ତାଙ୍କର ଯଦି ମା ଥାନ୍ତେ, ତାଙ୍କର ଯଦି ଭଉଣୀ ଥାନ୍ତେ, ଶୀତ କାକରରେ ବସିଥାନ୍ତେ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଜାଣିପାରିଥାନ୍ତେ କି ଏମାନେ ଏତେ କଷ୍ଟ କରୁଛନ୍ତି। ତାପରେ ବି ଆମେ ଏତେ କାମ କରୁଛୁ, ସରକାର ଆମକୁ ଏତେ, ସରକାରଙ୍କର ଏତେ ଯୋଜନାକୁ ଆମେ ସଫଳ କରୁଛୁ, କିନ୍ତୁ ଆମକୁ ନା ସେ ପ୍ରୋତ୍ସାହନ ସେ ଦେଉଛନ୍ତି, ନା ସିଏ ଆମକୁ ଦରମା ଆକାରରେ ପଇସା ଦେଉଛନ୍ତି। ଆମେ ତ ଗୋଟେ ମାନେ ଘରୋଇ କାମ କରିବାକୁ ୟା ତା ଘରକୁ ଯାଉଥିବା ଗୋଟେ କାମବାଲି ମାସକୁ ପାଉଛି 15-20 ହଜାର ଟଙ୍କା। ଆମେ ତ ସେତିକି ବି ପାଉନୁ। ତଥାପି ସରକାର ଆମକୁ ତା ତଳ ନିଚ ସ୍ତରରେ ରଖିଛନ୍ତି। ତ ସରକାର ଆମକୁ ବହୁତ ସାରା କାମ ଦେଉଛନ୍ତି, କିନ୍ତୁ କାମ ଅନୁସାରେ ଆମର ଦରମା ଦେଉନାହାନ୍ତି। ତ ଆମର ଏଇ ଯେଉଁ 8 ଦଫା ଦାବିରେ ଆମେ ବସିଛୁ, ଆମେ ଏମିତି ହିଁ ବସିଥିବୁ। ତ ସଂଘ କ'ଣ ନିଷ୍ପତ୍ତି ନେଇଛି, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟରେ ମୁଁ ନିଶ୍ଚିନ୍ତ ଭାବରେ କହିବି।
ଦୁଇ ଭାଇ ବସି ବାଣ୍ଟି କୁଣ୍ଟି ନଉଛ। ଇଏ କହୁଛି ଏ ଯୋଜନା ମୋର ନୁହଁ, ସିଏ କହୁଛି ଏ ଯୋଜନା ମୋର ନୁହଁ। ମୋ ଭଉଣୀ ଜଣେ କହିଦେଲେ, ଯଦି ତମର ନୁହଁ ତାର ନୁହଁ, ଆଜ୍ଞା ଆମେ କଣ ମମତା ବାନାର୍ଜୀ? ଭୁଲି ଭୁଲିବା କେମିତି? କଣ କଲେ? ଆମ ବଳିଦାନର ଫଳସ୍ୱରୂପ ବିଶ୍ୱ ଦରବାରରେ ଏ ମୁଖ୍ୟମନ୍ତ୍ରୀ ଆମର ବିଶ୍ୱ ଦରବାରରେ ଏକ ନମ୍ବର ହୋଇପାରିଛନ୍ତି, ପ୍ରଧାନମନ୍ତ୍ରୀ ସିଏ ବି ଏକ ନମ୍ବର ହୋଇପାରୁଛନ୍ତି। କାହା ପାଇଁ? ଏ ଅଙ୍ଗନବାଡ଼ି କର୍ମୀର ବଳିଦାନ ପାଇଁ। ତାକୁ ତୁମେ ଆଜି ଭୁଲି ଯାଉଛ। ତାଙ୍କର କୌଣସି କର୍ତ୍ତବ୍ୟ କଥା ତୁମର ଆଜି ମନେ ପଡୁନି। ଭୁଲିବନି ବା କେମିତି? ସେଥିପାଇଁ କୁହାଯାଏନି, ମାର ବେଦନା ପୁଅ ତ ବୁଝେ ନା, ମା ତ ଭୁଲି ପାରେ ନା, ମା ତ ପୁଅ ତ ବୁଝେ ନା, ମାକୁ ଭୁଲି ପାରେ ନା। ବିଚାର କରି କୀର୍ତ୍ତି ଚକ୍ର ଆଉ କଳଙ୍କ ତୁମେ ଲଗାନା, କଳଙ୍କ ତୁମେ ଲଗାନା ରେ ଭଲା, କଳଙ୍କ ତୁମେ ଲଗାନା। ସମସ୍ତେ ଜାଣିଛନ୍ତି, ପୁଅଟିଏ ଟଙ୍କା ରୋଜଗାର କରି ଉଚ୍ଚ ଆସନର ଅଧିକାରୀ ହେଇଯାଏ, ଯେତେବେଳେ
ଟିକେ ଆଗରୁ ଉଠିଯିବ।
ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ, ସେତେବେଳେ ଏ ଗର୍ଭଧାରିଣୀ ମାର ଯନ୍ତ୍ରଣାକୁ ସେ ଭୁଲିଯାଏ, ମାର ଭଲ ପାଇବାଟାକୁ ସେ ଭୁଲିଯାଏ, ନାଇଁ? ତେଣୁ ନବୀନ ବାବୁ, ତୁମେ ଆଜି ସେୟା କରୁଛ। ଆରେ ତୁମେ ଯେତେବେଳେ ଗାଦିରେ ବସିଲ, ସେତେବେଳେ ତୁମର କୀର୍ତ୍ତି ଥିଲା କେତେ? ଆଜି ସାରା ବିଶ୍ୱ ଦରବାରରେ କୀର୍ତ୍ତି ଅର୍ଜନ କରିଛ କେତେ? ଆଉ ସେ କାହା ପାଇଁ? ଅଙ୍ଗନବାଡ଼ି କର୍ମୀର ବଳିଦାନ ପାଇଁ। ଏ ଆଜି ତୁମେ ଜାଣି ଶୁଣି ଶୋଇଛ ନା ଶୋଇବାର? ଏ ଆଜି ତୁମେ ଜାଣି ଶୋଇଛ ନା ଶୋଇବାର ଅଭିନୟ କରୁଛ? ଯଦି ଅଭିନୟ କରୁଥିବ, ଆଗକୁ ତୁମକୁ ଏହାର କୁପରିଣାମ ଭୋଗିବାକୁ ପଡ଼ିବ। ଆରେ ଭଲ ଦଶା ତୁମକୁ ନାହିଁ। ଆରେ 24ରେ ଭାଇ ଗଡ଼ି ପଡ଼ିବ। ଏ ଜନସମାଜ, ଆପଣମାନେ ସମସ୍ତେ ଟିକେ ଜାଣି ରଖନ୍ତୁ, ଆମେ ଯେତେବେଳେ ଚାକିରି ପାଇଲୁ ଆଜ୍ଞା, ଆମର କେତେଟା କାମ ନେଇ ଆମେ ଚାକିରି ପାଇଥିଲୁ? ଇଏ ନବୀନ ସରକାର ଆଜି ଆମକୁ କେତେଟା କାମ ଲଦି ଦେଲେଣି। ଆରେ ଲକ୍ଷ୍ୟ ଥିଲା ଏକ, ଆଉ ଉଦ୍ଦେଶ୍ୟ ଯେ ପାଞ୍ଚ, ଏ ଛଅ ଗୋଟି ସେବା ପୁଣି ଆଉ ଉଦ୍ଦେଶ୍ୟ 50, ସେବା ମନ ଇଚ୍ଛା ଏ ଆମକୁ ଲଦି ଦେଲଣି। ଯେତେବେଳେ ଆମେ ନିଯୁକ୍ତି ପାଇଲୁ, ଲକ୍ଷ୍ୟ ଥିଲା ଆମର ଗୋଟିଏ, ଉଦ୍ଦେଶ୍ୟ ଥିଲା ପାଞ୍ଚଟି, ଆଉ ଛଅଟି ସେବାର ମନୋବୃତ୍ତିରେ ଆମେ ନିଯୁକ୍ତି ପାଇଥିଲୁ। ହେଲେ ଆଜି କ'ଣ ହେଇଛି? ମନ ଇଚ୍ଛା ଯେତେବେଳେ ସରକାରଙ୍କର ଯୋଉ ଯୋଜନା ମନେ ପଡ଼ିଲା, ଯାହା ମନେ ପଡ଼ିଲା, ସବୁ ଯାକ ଏଇ ଅଙ୍ଗନବାଡ଼ି କର୍ମୀ ଉପରେ ଲଦି ଦେଲେ ନାଇଁ। ଆଜି ଆମେ ଲକ୍ଷ୍ୟ ଭ୍ରଷ୍ଟ କରିଯାଇଛେ ସରକାର। ଆଜି ଆମକୁ ଏ ଛଅଟା ସେବା ବଦଳରେ ଆଜ୍ଞା 60 ସେବାର ଅଧିକ ଲଦି ଦେଲାଣି। ଜଣକୁ ଯଦି ଖାଇବାକୁ ଦିଆଯିବ, ଭାତ, ଡାଲି, ତରକାରୀ, ଟିକେ ଆଳୁ ଚଟଣି ଦେଲେ ସେ ଆରାମରେ ବସି ଖାଇବ। ଯଦି ତାକୁ 50 ପ୍ରକାର ଜିନିଷ ଖାଇବାକୁ ଦିଆଯିବ, ସେ କାହାକୁ ଖାଇବ? କିନ୍ତୁ ଏ ଅଙ୍ଗନବାଡ଼ି କର୍ମୀ ସର୍ବଗିଳା ହେଇ ସବୁ ଗିଳିଛି। ସବୁ ଗିଳି ତାର ଯୋଉ ପୁଷ୍ଟି ମିଳିଲାନି, ସେ ପୁଷ୍ଟିଟାକୁ ସେ ତୁମକୁ ଦେଇଦେଲା। ସବୁ ସିନା ସେ। ଆରେ ସିଏ ହେଲା କିଏ? ସିଏ ହେଲା ଓମ୍ ନମଃ ଶିବାୟ ନୀଳକଣ୍ଠ। ଓ ହରି ବୋଲ। ଆମେ ଅଙ୍ଗନବାଡ଼ି ଦିଦି ସବୁ ନୀଳକଣ୍ଠ ହେଲୁ। ତୁମେ ଭାଇ କୁମ୍ଭକର୍ଣ୍ଣ ପରି ଶୋଇକି ବିଷତକ ଆମକୁ ଦେଇକି କଣ କଲା? ଅମୃତ ତକ। ନମ ଶିବାୟ ନୀଳକଣ୍ଠ। ଓ ହରି ବୋଲ। ଆମେ ଅଙ୍ଗନବାଡ଼ି ଦିଦି ସବୁ ନୀଳକଣ୍ଠ ହେଲୁ। ତୁମେ ଭାଇ କୁମ୍ଭକର୍ଣ୍ଣ ପରି ଶୋଇକି ବିଷତକ ଆମକୁ ଦେଇକି କଣ କଲା? ଅମୃତ ତକ ପିଇଲା, ଅଙ୍ଗନବାଡ଼ି ଦିଦିକୁ ବିଷ ତକ ଦେଇଦେଲା। ହେଲେ ଏ ଅଙ୍ଗନବାଡ଼ି ଦିଦି ଛାଡ଼ିବାର ଜନ୍ତୁ ନୁହନ୍ତି। ଏ ଜନ୍ତୁ ସାରା ବିଶ୍ୱକୁ ଦେଖେଇ ଦେବେ ଯେ ଆମେ କିଏ। ତମେ ଶୋଇବ, ଆମେ ଧୀରେ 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 ପିଏ ଉଠିବୁ, ତମକୁ ଡାକିବୁ, ଭାଇ, ପିଏମଜି ଛକରେ ଟିକେ ଝୁଲି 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 ଆସ, ଆମକୁ ଟିକେ ଦେଖ। ଝୁଲୁରେ, ଆରେ ଝୁଲୁରେ ନବୀନ ଝୁଲୁ, ଆରେ ବା ପାଣି ଖାଇ ଟିକେ ଫୁ, ଆରେ ଝୁଲୁରେ, ଆରେ ବା।
ସମାଜ, ଆପଣମାନେ ସମସ୍ତେ ଶୁଣନ୍ତୁ। ଏ ଅଙ୍ଗନବାଡ଼ି କର୍ମୀ କେତେ ଯେ ଦୁଃଖ କଷ୍ଟ ଯନ୍ତ୍ରଣା ସହି କଣ କରିଛି। ଏ ଶିଶୁ ମାତୃ ଶିଶୁ ମୃତ୍ୟୁ ହାର, ପୁଣି ଏ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ପୁଣି ଆରେ ପାଣି ଖାଇ ଟିକେ ଆଉ ଏଇଠାରୁ ଏବେ ଯାହା ହେବ ଆଲୋଚନା। ଲୁଲୁରେ ନବୀନା ପାଣି ଖାଇ ଟିକେ। ଏ ଗଲା ପଣ୍ଡିତ ସମାଜ, ଆପଣମାନେ ସମସ୍ତେ ଶୁଣନ୍ତୁ। ଏ ଅଙ୍ଗନବାଡ଼ି କର୍ମୀ କେତେ ଯେ ଦୁଃଖ କଷ୍ଟ ଯନ୍ତ୍ରଣା ସହି କଣ କରିଛି। ଏ ଶିଶୁ ମାତୃ ଶିଶୁ ମୃତ୍ୟୁ ହାର, ପୁଣି ଏ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ପୁଣି ମାତୃ ମୃତ୍ୟୁ ହାର ରୋକିବାରେ ଅବଦାନ କର୍ମୀମାନଙ୍କର, ରୋକିବାରେ ଅବରୋଧ କର୍ମୀମାନଙ୍କର। ଯେତେବେଳେ ଏ ଓଡ଼ିଶା ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରରେ ଜଡ଼ି ରହିଥିଲା, ସେତେବେଳେ ଆମକୁ ସରକାର ନିଯୁକ୍ତି ଦେଇଥିଲେ। କଣ ନ କରିଛି ସେ କର୍ମୀ? ସବୁକୁ ଜଳାଞ୍ଜଳି ଦେଇ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରକୁ ରୋକିବାର ସଫଳ ରୂପାୟନ କରିଦେଇଛି, ଯାହାର ବାହା ବାହା ଆଜି ବିଶ୍ୱ ଦରବାରରେ ତୁମେ ନେଇ ଚାଲିଛ। ଆଜ୍ଞା, ଯେତେବେଳେ ଶିଶୁ ମୃତ୍ୟୁହାର ଆଉ ମାତୃ ମୃତ୍ୟୁହାର କମିଗଲା, ତାପରେ ଚିନ୍ତା କଲେ ସରକାର, କଣ କରିବା, କଣ କଲେ ଏ ମୂଳରୁ ଆଉ ଏ ରୋଗ ହବନି। କାହିଁକି ଆମର ଭାଗବତ କହିନି, କଣ କହିଛି? ମୂଳ ମାରିଲେ ଯିବ ସରି, ମୂଳ ମାରିଲେ ଯିବ, ଆଉ ଦେବଙ୍କ ସଙ୍ଗେ କିମ୍ପା, ଆରେ ଦେବଙ୍କ ସଙ୍ଗେ କିମ୍ପା କରି ସରି, ଆରେ ମୋ ସଙ୍ଗେ। ଆଜ୍ଞା, ଯଦି ମୂଳରୁ ଏମିତି ଗୋଟେ ଉପାୟ ଚିନ୍ତା କରିବା, ଯାହାଦ୍ୱାରା କି ଏମିତି ହବନି କି ଆମର ଆଉ ଶିଶୁ ମୃତ୍ୟୁ ହାର ହବନି କି ମାତୃ ମୃତ୍ୟୁ ହାର ହବନି। ସେଥିପାଇଁ
ଭଉଣୀ, ଟିକେ ପଛକୁ ଆସୁନ, ଆଗକୁ ଆଗକୁ ଗଲ ହେରେ ଦେଖାଯାଉନି।
ଚିନ୍ତା କଲେ, ଚିନ୍ତା କଲେ, କଣ କରିବା?
ହଁ, ସେଇଠି ଛିଡ଼ା ହୁଅ।
ଶେଷରେ କଣ ହେଲା? ଆରେ ନିଷ୍କର୍ଷ ତାର ବାହାରିଲା, ନିଷ୍କର୍ଷ ତାର କଲେ ସରକାର, ନାଇଁ ନାଇଁ, ଯଦି ମୂଳରୁ ମୁଁ ଏ କିଶୋରୀ ବାଳିକାଙ୍କୁ ଧରିନେବି, ତାଙ୍କ ସେବା କରିଦେବି, ତାଙ୍କ ଯତ୍ନ ନେଇଯିବି, ତାହେଲେ ଆଗକୁ ଆଉ କିଛି ହବନି। ଆଉ ନା ହବ ମାତୃ ମୃତ୍ୟୁ ହାର, ନା ହବ ଶିଶୁ ମୃତ୍ୟୁ ହାର। ନାଇଁ, ତାହେଲେ ଏମିତି ଆଜ୍ଞା ଚିନ୍ତା କରି ଯୋଜନା ଉପରେ ଯୋଜନା ବାହାର କଲେ। ତାପରେ ଅଙ୍ଗନବାଡ଼ି କର୍ମୀଟି କ'ଣ କଲା? ମନରେ ଚିନ୍ତା କଲେ ସରକାର, କ'ଣ କରିବି, କିଏ ଆକୁ କରିବ, କିଏ କରିବ? ଚିନ୍ତା ପଡ଼ିଗଲା ସରକାର। ଚାଲିଲା ଆଜ୍ଞା ଗୋଟି ଚାଳନା। ଏ ଯୋଜନାକୁ ମୁଁ କାହା ମୁଣ୍ଡରେ ଲଦିବି? ଶେଷରେ ଆସି କାହା ମୁଣ୍ଡରେ ବାଜିଲା? ଅଙ୍ଗନବାଡ଼ି କର୍ମୀ ସେ ଅତିକା ଯୋଜନାକୁ କଲା। ତାପରେ ସରକାର ଚିନ୍ତା କଲେ, କ'ଣ କରିବି? ନାଇଁ, ମମତା ଯୋଜନାଟା ଆରମ୍ଭ କରିବି। ମମତା ଯୋଜନା କରିଦେଲେ ମା ସୁସ୍ଥ ରହିଯିବ, ଛୁଆ ବି ସୁସ୍ଥ ରହିଯିବ, ମା ଭଲ ଖାଦ୍ୟ ଖାଇବ, ଭଲ ସ୍ୱାସ୍ଥ୍ୟ ସେବା ପାଇବ।
ତ ସଂଘର ନିଷ୍ପତ୍ତି ଏଇଆ କି ଏଇ ଆନ୍ଦୋଳନ କେତେ ଦୂର ପହଞ୍ଚିଛି ଆଉ ଏଇ ଆନ୍ଦୋଳନ ଆଗକୁ ଜାରି ରହିବ ଯଦି ଆବଶ୍ୟକତା ପଡ଼େ।
ଆଉ ମୋର ଚିନ୍ତା ନଥିବ, ମୁଁ ବିଶ୍ୱ ଦରବାରରେ ଏକ ନମ୍ବର ହେବି।
ଏହାଠାରୁ ଆହୁରି ତୀବ୍ରତର ହେବ।
ହେଲେ ଆକୁ କିଏ କରିବ?
ଆମର କେନ୍ଦ୍ର BLS ବି ଏଥିରେ ଯୋଗଦାନ କରିବେ, ଆନ୍ଦୋଳନକୁ ଆହୁରି ଦୃଢ଼ କରିପାରିବେ।
ସେଇ ଅଙ୍ଗନବାଡ଼ି କର୍ମୀ। ଏମିତି ଆଜ୍ଞା ଦିବସ ଉପରେ ଦିବସ କେତେ ଆଜ୍ଞା ଯୋଜନା ଚାଲିଲା। ତାପରେ କଣ କଲେ?
ଆଉ ଯେଉଁ ଆମର ସୁପ୍ତ ସରକାର ଅଛନ୍ତି, ସୁପ୍ତ ସରକାରଙ୍କୁ ଜାଗ୍ରତ କରିବା ପାଇଁ ପଡ଼ିବ।
ଏ ମମତା ଦିବସ ଆଉ ଅଙ୍କୁର ଦିବସ, ଏ ଅନ୍ନପ୍ରାଶନ ଦିବସ।
ଆଉ ସେ ଯେଉଁ ନିଜେ କାମ ନ କରିକି ତାଙ୍କର ଯେଉଁ ବାଁ ହାତ ଡାହାଣ ହାତମାନଙ୍କୁ କାମ କରାଉଛନ୍ତି, ନିଜେ କୌଣସି ପ୍ରକାର ଡିସିସନ୍ ନେଉନାହାନ୍ତି, ଯାଉନାହାନ୍ତି। ତ ସେଇମାନଙ୍କୁ କାର୍ଯ୍ୟରେ ନ ଲଗେଇ ନିଜେ ଯଦି ମୁଣ୍ଡ ଖଟେଇବେ, ନିଜେ ଯଦି ନିଜ ରାଜ୍ୟର ମା ଭଉଣୀ କଥା ଚିନ୍ତା କରିବେ, ତ ସେ ରହିବେ। ନହେଲେ 2024 ମସିହା ଇଲେକ୍ସନରେ କଟିଯିବାର ବହୁତ ସମ୍ଭାବନା ଅଛି। କାରଣ ଯଦି ସରକାର ଠିକ୍ ଭାବରେ ରାଜ୍ୟକୁ ଚଳେଇ ନ ପାରୁଛନ୍ତି, ଯଦି ରାଜସ୍ୱ ପଇସା, ରାଜସ୍ୱର ଯାହା ବି କିଛି ଅଛି, ତାକୁ ଯଦି ନେତା ମନ୍ତ୍ରୀ ଖାଇଯାଉଛନ୍ତି, ତ ଜଣେ ଯଦି କାମ କରୁଛି, ଆପଣଙ୍କୁ ସଠିକ୍ ଭାବରେ କାମ ଦେଉଛି, ଆପଣ ଯୋଜନାମାନ କରୁଛନ୍ତି, ଯୋଜନାମାନଙ୍କୁ ସଫଳ କରାଉଛି, କରୋନାରେ ଏତେ ପରିମାଣରେ ଲୋକ ମୃତ୍ୟୁବରଣ କଲେ, ଆମେମାନେ କରୋନା ଯୋଦ୍ଧା ସାଜିଲୁ, ଆପଣମାନେ ଆମକୁ କରୋନା ଯୋଦ୍ଧା ଭାବରେ ଘୋଷଣା କଲେ, କିନ୍ତୁ ତାପରେ ବି ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇଲେନି। ତ ଠିକ୍ ଅଛି, ଆମ କଥା ଯଦି ନ ଶୁଣାଯାଉଛି, ଆମେ ବି ନଇଁବୁନି। କାରଣ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ, ଆହୁରି ଦୃଢ଼ ଭାବେ ତୋଳି ଉଠିବ। ଏହିପରି ଆନ୍ଦୋଳନ ଆହୁରି ଚାଲୁ ରହିବ। କାରଣ ଆମେ କୌଣସି ଭୁଲ କାମ କରୁନୁ, ଆମେ ଆମ ହକ୍ ପାଇଁ ଲଢ଼େଇ କରୁଛୁ। ଯଦି ଗୋଟେ ମଣିଷ, ଗୋଟେ ନାରୀ ନିଜ ହକ୍ ପାଇଁ ଲଢ଼େଇ କରେ, ତ ସେଇଟା କିଛି ଭୁଲ କଥା ନୁହଁ। ଆଉ ତ ଏହିପରି ଭାବରେ ଚାଲିଛି ଆନ୍ଦୋଳନ ଆଉ ଚାଲିବ। ଆପଣମାନେ ଯଦି ଆନ୍ଦୋଳନ ବିଷୟରେ, ରାଲି ବିଷୟରେ କିଛି ଜାଣିବାର ଅଛି, ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବାର ଅଛି, ଆପଣମାନେ ଜାଣିବାର ଅଛି, ଆପଣମାନେ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର୍ସ କମିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ଅନ୍ କଲା ପରେ ହିଁ ଆପଣମାନଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଆପଣମାନେ ଦେଖିକି ଉପଲବ୍ଧ କରିପାରିବେ ଆଉ ଜାଣିପାରିବେ କେତେ ସଂଘର୍ଷ ଆମେ କେତେ ଦୂର ଚଲେଇଛୁ, ରାଲିରେ କେତେ ପରିମାଣରେ ଆମକୁ କଷ୍ଟ ସହିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣ ଦେଖନ୍ତୁ ଆଉ ସବୁ ବିଷୟରେ ଅବଗତ ହୁଅନ୍ତୁ।
ଗୃହ ଫେରି ଦେଖେ ପରିବାର ତାର, ଗୃହେ ଫେରି ଦେଖେ ପରିବାର ତାର, ବସି ଅଛନ୍ତି ଭୋକିଲା ସେ, ବସି ଅଛନ୍ତି ଭୋକିଲା, ବସି ଅଛନ୍ତି ଭୋକିଲା ସେ, ବସି ଅଛନ୍ତି। ଅଙ୍ଗନବାଡ଼ି କର୍ମୀଟି ଦିବସ ପରେ ଦିବସ, ଯୋଜନା ପରେ ଯୋଜନା ଯେତେବେଳେ କରିଚାଲିଲା, ସବୁ କରିବ। କେତେବେଳେ ନା ଅଙ୍ଗନବାଡ଼ି କାମକୁ କରିବ, ପ୍ରାକ ବିଦ୍ୟାଳୟ ସାରିବ, ତାପରେ ସେ ଦିବସ ପାଳିବ। ଯଦି ଦିବସ ପାଳୁ ପାଳୁ ଆସିଯିବ କଲ୍, ଶୀଘ୍ର ଆସି ଅଫିସରେ ପହଞ୍ଚ, ମୋଷ୍ଟ ଅର୍ଜେଣ୍ଟ। ସବୁଥର ମୋଷ୍ଟ ଅର୍ଜେଣ୍ଟ ନ ଆସିବ ତାହେଲେ ଦରମା ବନ୍ଦ। ତମେ କଣ ମେସେଜ ଦେଖୁନ? ଆଜ୍ଞା, ଆମେ କଣ ଖାଲି ଏମିତି ଫୋନ କରି ଖାଇଦଉ? ଯଦି କହିବେ, ଯଦି 5 ମିନିଟ୍ ଭିତରେ ନ ଦେଖିଛ, ଫୋନ ଆସିବ, କଣ କରୁଛ ତମେ? କଣ ମେସେଜ ଦେଖୁନ? ଆଉ ସବୁବେଳେ ଯୁଆଡ଼େ ଯିବ ମେସେଜ। ଆରେ ଆମେ ବା ପିଲାଙ୍କୁ ଏଠି ଶିକ୍ଷା ଦଉଛୁ, ଆମେ ଦିବସ ପାଳୁଛୁ, କଣ ମୁଁ କିଛି ଜାଣିନି, ସବୁ ସାରିକି ଅଫିସରେ ପହଞ୍ଚ ହେଲା। ଏମିତି ଆଜ୍ଞା ଦିବସ ପାଳୁ ପାଳୁ ସନ୍ଧ୍ୟା ହେଇଗଲା।
ଶାଢ଼ୀରେ ଗୋଟେ ଗୋଟେ ପକେଟ କରିକି ବୁଲିବା, ମୋବାଇଲଟା ଧରିକି ସାଙ୍ଗରେ ବୁଲିବା, ମେସେଜ ଦେଖିବା।
ସନ୍ଧ୍ୟା ହେଲା ବେଳକୁ ଯେତେବେଳେ ଘରକୁ ଫେରେ ଅଙ୍ଗନବାଡ଼ି କର୍ମୀଟି, ସେତେବେଳେ ଦେଖେ ତାର ଛୁଆ ପିଲା ସବୁ ଆଜ୍ଞା ଭୋକିଲା ବସିଥାନ୍ତି। ମିଛ ନା ସତ? ଏମିତି ଆଜ୍ଞା ଚାଲିଲା ଯାହା।